ଯୋହନ ଲିଖିତ ସୁସମାଚାରରୁ ପାଠ, 6 ଅଧ୍ୟାୟ 51ରୁ 59 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୁଟି। ଯେଉଁମାନେ ଏହି ରୁଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୁଟି ପ୍ରଦାନ କରେ, ତାହା ମୋର ମାଂସ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। ଏହା ସେପରି ରୁଟି ନୁହଁ, ଯାହା ତୁମର ପିତୃପୁରୁଷମାନେ ଭୋଜନ କରି ମୃତ୍ୟୁବରଣ କଲେ। କିନ୍ତୁ ଯେ ଏହି ରୁଟି ଭୋଜନ କରେ, ସେ ଚିରଦିନ ଜୀବିତ ରହିବ। କାପର୍ନାହୁମ ସମାଜଗୃହରେ ଶିକ୍ଷା ଦେବାବେଳେ ସେ ଏସକଳ ବିଷୟ କହିଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତ୍ରୈକ୍ୟ ରବିବାର ପରେ ପର ରବିବାରକୁ ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ପର୍ବ ପାଳନ କରିଥାଉ। ତେଣୁ ଏହି ସମାରୋହରେ ଆମମାନେ ଯୀଶୁଙ୍କର ଶରୀର, ରକ୍ତ, ଆତ୍ମା ଓ ଐଶ୍ୱରତ୍ୱ ମନେ ପକାଇଥାଉ। କାରଣ ଯୀଶୁ ନିଜେ ହିଁ କହୁଛନ୍ତି, ସେ ସ୍ୱର୍ଗରୁ ଅବତୀର୍ଣ୍ଣ ଜୀବନ୍ତ ରୁଟି, ଅର୍ଥାତ୍ ଜୀବନ୍ତ ଖାଦ୍ୟ। ସେ ହିଁ ଆମମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତି, ସେ ହିଁ ଆମମାନଙ୍କୁ ଜୀବନ ଦିଅନ୍ତି। ସବୁକିଛି ତାହାଙ୍କ ଦ୍ୱାରା ଆଉ ତାହାଙ୍କ ପାଇଁ ସୃଷ୍ଟ ହୋଇଛି। ତେଣୁ ହିଁ ସେ କହୁଛନ୍ତି, ସେ ହେଉଛନ୍ତି ପ୍ରକୃତ ଜୀବନ, ଆଉ ସେ ଜୀବନର ଖାଦ୍ୟ ବା ଜୀବନର ରୋଟି ଆଉ ଜୀବନର ପାନୀୟ। ତେଣୁ ସେ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ମୋର ମାଂସ ହିଁ ପ୍ରକୃତ ଜୀବନ। ତେଣୁ ସେ ସେମାନଙ୍କୁ କହିଲେ, ଯିଏ ମୋର ମାଂସ ଭୋଜନ କରିବ ଆଉ ଯିଏ ମୋର ରକ୍ତ ପାନ କରିବ, ସେ ଜୀବିତ ରହିବ। କିନ୍ତୁ ଲୋକମାନେ ତାହାଙ୍କର କଥାକୁ ବୁଝିପାରିଲେ ନାହିଁ। ତେଣୁ ସେମାନେ କହୁଛନ୍ତି, ଏ ଲୋକ କେମିତି ତାହାଙ୍କର ମାଂସ ଆଉ ରକ୍ତ ଆମମାନଙ୍କୁ ପିଇବାକୁ ଦେବ? କିନ୍ତୁ ଯୀଶୁଖ୍ରୀଷ୍ଟ ସାଧାରଣ ରୁଟିକୁ ନେଇ ଆଉ ସାଧାରଣ ଦ୍ରାକ୍ଷାରସକୁ ନେଇ ସେ କହିଥିଲେ, ଏହା ମୋର ରୁଧିର, ଏହା ମୋର ଶରୀର ବୋଲିକି। ସାଧାରଣ ରୁଟିକୁ ନେଇକି ସେ କହିଥିଲେ, ଏହା ମୋର ଶରୀର, ଆଉ ସାଧାରଣ ଦ୍ରାକ୍ଷା ରସକୁ ନେଇ ସେ କହିଥିଲେ, ଏହା ମୋର ରୁଧିର। କିନ୍ତୁ ଲୋକମାନେ ବୁଝିପାରିଲେ ନାହିଁ, ତାହାଙ୍କର କଥା ସେମାନେ ବୁଝିପାରିଲେ ନାହିଁ। ଏହି କଥା କହିବା ପୂର୍ବରୁ ସେ 5000 ଲୋକମାନଙ୍କୁ ରୋଟି ଏବଂ ମାଛରେ ସେମାନଙ୍କୁ ଭୋଜନ ଦେଇ ତୃପ୍ତ କରାଇଥିଲେ। ତଥାପି ଲୋକମାନେ ବୁଝିଲେ ନାହିଁ। କେବଳ ତାହାଙ୍କର 11 ଜଣ ପ୍ରେରିତମାନେ ଏହି କଥା ବୁଝିଲେ। ପିତର ହିଁ କହିଲେ, ପ୍ରଭୁ, ଆମେ କାହା ନିକଟକୁ ଯିବୁ? ଆପଣଙ୍କ ପାଖରେ ହିଁ ଜୀବନ ଅଛି, ଆପଣଙ୍କର କଥା ହିଁ ଆତ୍ମା ଅଟେ। ସେଥିପାଇଁ କେବଳ 11 ଜଣ ପ୍ରେରିତମାନେ ଯୀଶୁଙ୍କର କଥାକୁ ବିଶ୍ୱାସ କରିଥିଲେ, ଯୁଦାସ ବିଶ୍ୱାସ କରିନଥିଲା। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ମୋର ମାଂସ ଭୋଜନ କରିବ ଆଉ ଯିଏ ମୋର ରକ୍ତ ପାନ କରିବ, ସେ ଅନନ୍ତ ଜୀବନ ଲାଭ କରିବ। ମୁଁ ତାଙ୍କୁ ଶେଷ ଦିନରେ ଉତ୍ଥିତ କରିବି, ତାହାକୁ ପୁନରୁତ୍ଥିତ କରିବି। ଏହି କଥା ସେ କହୁଛନ୍ତି। ମୃତ୍ୟୁରୁ ସେ ତାହାକୁ ପୁନର୍ଜୀବିତ କରିବେ, ପୁନରୁତ୍ଥାନ କରିବେ। ଏହି ପ୍ରତିଜ୍ଞା ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରେରିତମାନଙ୍କୁ କଥା କହୁଛନ୍ତି, ଯେଉଁମାନେ କି ତାହା ବିଶ୍ୱାସ କଲେ। ଅନ୍ୟ ଯିହୁଦୀମାନେ ତାହା ବିଶ୍ୱାସ କଲେ ନାହିଁ। ଏ କି କଥା, ତାହାଙ୍କର ମାଂସ କିଏ ଖାଇବ, ତାହାଙ୍କର ରକ୍ତ କିଏ ପାନ କରିବ? ଏହା କହି ସେମାନେ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ତାହାଙ୍କର 12 ପ୍ରେରିତ, ଏ 12 ପ୍ରେରିତ ଭିତରୁ 11 ଜଣ ବିଶ୍ୱାସ କରନ୍ତି। ତେଣୁ ସେମାନେ ଅନନ୍ତ ଜୀବନ ପାଇବେ। ସେମାନେ ଅନନ୍ତ ଜୀବନ ପାଇଛନ୍ତି। ମୃତ୍ୟୁବରଣ କଲେ ମଧ୍ୟ ସେମାନେ ପ୍ରଭୁଙ୍କଠାରେ ପୁନର୍ଜୀବିତ ଅଛନ୍ତି, କେବଳ ଇସ୍କାରିୟତ ଜୁଦାସକୁ ଛାଡ଼ି। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତାହାଙ୍କର ରକ୍ତ, ତାହାଙ୍କର ମାଂସ, ବିଶେଷ କରି ଦିବ୍ୟ ପ୍ରସାଦ। ଦିବ୍ୟ ପ୍ରସାଦରେ ପ୍ରଭୁ ତାହାଙ୍କର ଶରୀର ଆଉ ଦ୍ରାକ୍ଷାରସରେ ତାହାଙ୍କର ରୁଧିର ସେ ଆମମାନଙ୍କୁ ଦେଇଛନ୍ତି। ଏହା ସେ ନିଜେ ପରିବର୍ତ୍ତନ କରୁଛନ୍ତି। ସେହି ରୋଟିକୁ ନିଜର ଶରୀରରେ ଆଉ ସେହି ଦ୍ରାକ୍ଷାରସକୁ ନିଜ ରକ୍ତରେ AB ପଜିଟିଭରେ ସେ ପରିବର୍ତ୍ତନ କରୁଛନ୍ତି। ଆଉ ଆଜିକାଲି ବୈଜ୍ଞାନିକମାନେ ଏହା ସବୁ ପ୍ରମାଣ କରିଛନ୍ତି। ପୁରାତନ ଯୁଗରେ ଆମେ ସବୁ କଥା ଶୁଣିକି ବିଶ୍ୱାସ କଲୁ। ଆଜିକାଲି ଆମେମାନେ ପରୀକ୍ଷା କରିକି ମଧ୍ୟ ଆମେମାନେ ଜାଣୁଅଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ଶରୀର ତାହାଙ୍କର ହୃଦୟର ରକ୍ତ ମାଂସ, ହୃଦୟର ମାଂସ ଆଉ ତାହାଙ୍କର ରକ୍ତ AB positive ରକ୍ତ। ତେଣୁ ଆସନ୍ତୁ ଆମେମାନେ ଯୀଶୁଙ୍କ କଥାକୁ ବିଶ୍ୱାସ କରି ଏହି ଜଗତରେ ବଞ୍ଚିବା।